Hello friends, welcome or welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଏଣ୍ଡ ଆଜିର କ୍ଲାସେସ୍ରେ ଆମେ DC 2 volume 2ର ଲାଷ୍ଟ ୟୁନିଟ୍ ପଢ଼ିବା। ଆମେ ପୂର୍ବରୁ DC 2ର ଭଲ୍ୟୁମ୍ 1ଟା କମ୍ପ୍ଲିଟ୍ କରିଥିଲେ। ଏଣ୍ଡ ଆଜିର ଭିଡ଼ିଓରେ ଆମେ DC 2ର ୟୁନିଟ୍ 29, ଯେଉଁଟାକି DC 2ର ଭଲ୍ୟୁମ୍ 2ର ଲାଷ୍ଟ ୟୁନିଟ୍, ୟୁନିଟ୍ 29 ହେଉଛି ଭଲ୍ୟୁମ୍ 2ର ଲାଷ୍ଟ ୟୁନିଟ୍। ତ ଆପଣମାନଙ୍କର DC 2ର ଭଲ୍ୟୁମ୍ 1 ଆଉ 2 ଆଜି କମ୍ପ୍ଲିଟ୍ ହେଇଯାଉଛି, ବୁଝିଗଲା? ତ ଦେଖନ୍ତୁ, ୟୁନିଟ୍ 29ର ଟପିକ୍ ନାଁ କ'ଣ ଅଛି? ଟପିକ୍ ଅଛି ସେଫ୍ଟି ଆଣ୍ଡ ଫାର୍ଷ୍ଟ ଏଡ୍ ବିଷୟରେ ଆମେ ପଢ଼ିବା। ଓଡ଼ିଆ ମିନିଂ ଆପଣମାନେ ଜାଣିଥିବେ, ସୁରକ୍ଷା ଏବଂ ପ୍ରାଥମିକ ଚିକିତ୍ସା ବିଷୟରେ ଡିଟେଲ୍ସରେ ଆଜି ପଢ଼ିବା। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍, ଶିଶୁମାନଙ୍କୁ ଦୁର୍ଘଟଣାରୁ ରକ୍ଷା କରିବା ପାଇଁ ସବୁଠାରୁ ଭଲ ଉପାୟ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ବା କ, ସୁରକ୍ଷିତ ପରିବେଶ ସୃଷ୍ଟି କରିବା। ଯଦି ଗୋଟେ ପିଲାକୁ ଆମେ ସୁରକ୍ଷିତ ପରିବେଶ ଦେଇପାରିବା, ତାହେଲେ ଗୋଟେ ପିଲା ସୁରକ୍ଷାର ସହିତ ମାନେ ଭଲ ସେ ଖେଳିପାରିବ, ପଢ଼ିପାରିବ ସବୁ। ଯଦି ତା ପରିବେଶଟା ଆମେ ତାକୁ ସେଫ୍ଟିର ସହିତ ଦେବା, ଦେନ୍ ତା ଦୁର୍ଘଟଣାର ଆଶଙ୍କା କମ୍ ରହିବ, ବୁଝିହେଲା? ମାନେ ଶିଶୁମାନଙ୍କୁ ଦୁର୍ଘଟଣାରୁ ରକ୍ଷା କରିବା ପାଇଁ ହେଲେ ଆମେ ତାଙ୍କୁ ଫାଷ୍ଟ କ'ଣ ଦେବା? ସୁରକ୍ଷିତ ପରିବେଶ ସୃଷ୍ଟି କରିବା ତାଙ୍କ ପାଖାପାଖିରେ, ବୁଝିହେଲା? ଦେନ୍ 2 ନମ୍ବର କ୍ୱେଶ୍ଚନ୍, ଦୁର୍ଘଟଣା ଘଟିବା ପରେ ଡାକ୍ତର ଆସିବା ପୂର୍ବରୁ ଦିଆଯାଇଥିବା ଚିକିତ୍ସାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ପ୍ରାଥମିକ ଚିକିତ୍ସା। କହିଲା କି ଯେତେବେଳେ ଦୁର୍ଘଟଣା ଘଟୁଛି, ଡକ୍ଟର ଦେଖିବା ପୂର୍ବରୁ ଯାହା ବି ଚିକିତ୍ସା କରାଯାଏ, ସେଟାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେଉଛି ପ୍ରାଥମିକ ଚିକିତ୍ସା, ଯେଉଁଟାକୁ ଆମେ ଘରେ ମଧ୍ୟ କରୁ। ଦେନ୍ 3 ନମ୍ବର କ୍ୱେଶ୍ଚନ୍, ଶରୀରର କୌଣସି ଅଙ୍ଗ ପୋଡ଼ିଗଲେ ତୁରନ୍ତ କ'ଣ କରିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, ଥଣ୍ଡା ପାଣିରେ ବୁଡ଼େଇ ରଖିବା। ଯଦି କୌଣସି ଅଙ୍ଗ ପୋଡ଼ି ଯାଉଛି, ତାହେଲେ କ'ଣ କରିବା? ଥଣ୍ଡା ପାଣିରେ ବୁଡ଼େଇ ରଖିବା, ଅପସନ୍ ନମ୍ବର ବି ବା ଖ। ଦେନ୍ 4 ନମ୍ବର କ୍ୱେଶ୍ଚନ୍, ପୋଡ଼ି ଯାଇଥିବା ସ୍ଥାନରେ ଫୋଟକା ହେଲେ କ'ଣ କରିବା ଉଚିତ ନୁହଁ? ଯଦି ପୋଡ଼ି ଯାଇଥିବା ସ୍ଥାନରେ ଫୋଟକା ହେଇଯାଇଛି, ତେବେ କ'ଣ କରିବା ଉଚିତ ନୁହଁ କହିଛି। ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ ବା ସି, ଫୋଟକାକୁ ଫୋଟେଇବା ବା ଭାଙ୍ଗିବା ଉଚିତ ନୁହଁ। ଆରେ ଅପସନ୍ ଦେଲା ଥଣ୍ଡା ପାଣି ଦେବା ଠିକ୍ ଅଛି, ଡାକ୍ତରଙ୍କୁ ଦେଖାଇବା ବି ଠିକ୍ ଅଛି, ତାପରେ ଔଷଧ ଲଗାଇବା ଠିକ୍ ଅଛି, କିନ୍ତୁ ଫୋଟକାକୁ ଫଟେଇବା ବା ଭାଙ୍ଗିବା ଠିକ୍ ନୁହଁ। ଦେନ୍ 5 ନମ୍ବର କ୍ୱେଶ୍ଚନ୍, ପୋଡ଼ି ଯାଇଥିବା ଘା ଉପରେ କ'ଣ ଲଗାଇବା ଉଚିତ ନୁହଁ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, ତୁଳା ଲଗେଇବା ଉଚିତ ନୁହଁ, କାରଣ ଏହା ମାଂସରେ ଲାଗିଯିବ। ଯଦି ଆମେ ପୋଡ଼ି ଯାଇଥିବା ସ୍ଥାନରେ ତୁଳା ଲଗେଇବା, ତାହେଲେ ତା କ'ଣ ହେବ ନା ମାଂସରେ ଲାଗିଯିବ। ଦେନ୍ 6 ନମ୍ବର କ୍ୱେଶ୍ଚନ୍, କଟା ଘାରୁ ରକ୍ତସ୍ରାବ ବନ୍ଦ କରିବା ପାଇଁ ଟର୍ନିକେଟ୍ କେତେ ସମୟ ପର୍ଯ୍ୟନ୍ତ ବାନ୍ଧିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ ବା ସି, 15 ମିନିଟରୁ ଅଧିକ ନୁହଁ। 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ବାନ୍ଧି ରଖିବା ଉଚିତ। ଦେନ୍ 7 ନମ୍ବର କ୍ୱେଶ୍ଚନ୍, କଟା ଘାକୁ ସଫା କରିବା ପାଇଁ କ'ଣ ବ୍ୟବହାର କରିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ ବା ସି, ବିଶୁଦ୍ଧ ପାଣି ଏବଂ ଆଣ୍ଟିସେପ୍ଟିକ୍। କହିଲେ କି କଟା ଘାକୁ ସଫା କରିବା ପାଇଁ ଆମେ ଆଣ୍ଟିସେପ୍ଟିକ୍ ୱିଥ୍ ବିଶୁଦ୍ଧ ପାଣି ବ୍ୟବହାର କରିପାରିବା। ଦେନ୍ 8 ନମ୍ବର କ୍ୱେଶ୍ଚନ୍, ହାଡ଼ ଭାଙ୍ଗିବାର ଲକ୍ଷଣ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର କ ବା ଏ, ପ୍ରବଳ ଯନ୍ତ୍ରଣା ଓ ଫୁଲିଯିବ। ଯେତେବେଳେ ଜଣଙ୍କର ହାଡ଼ ଭାଙ୍ଗୁଛି, ସେତେବେଳେ କ'ଣ ହେବ ନା ସେ ଜାଗାଟା ଫୁଲିଯିବ ୱିଥ୍ ପ୍ରବଳ ଯନ୍ତ୍ରଣା କରିବ। ସେତେବେଳେ ଜଣେ ଜାଣିବ କି ତା ହାଡ଼ଟା ଭାଙ୍ଗିଛି। ଦେନ୍ 9 ନମ୍ବର କ୍ୱେଶ୍ଚନ୍, ଯଦି ହାତର ହାଡ଼ ଭାଙ୍ଗିଯାଏ, ତେବେ ହାତକୁ ସାହାରା ଦେବା ପାଇଁ କ'ଣ ବ୍ୟବହାର କରାଯାଏ? ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। କହିଲେ କି ହାତ ଯେତେବେଳେ ହାଡ଼ ଭାଙ୍ଗି ଯାଉଛି, ସେତେବେଳେ ହାତକୁ ସାହାରା ଦେବା ପାଇଁ କ'ଣ ଦରକାର? ଆର ଆନ୍ସର୍ ହେଉଛି ସ୍ପ୍ଲିଣ୍ଟ ଦରକାର, ବୁଝିହେଲା? ଦେନ୍ 10 ନମ୍ବର କ୍ୱେଶ୍ଚନ୍, ଯଦି ଗୋଡ଼ରେ ହାଡ଼ ଭାଙ୍ଗିଯାଏ, ତେବେ କ'ଣ କରିବାକୁ ମନା? ଯଦି ଗୋଡ଼ ଭାଙ୍ଗି ଯାଉଛି, ଗୋଡ଼କୁ ସିଧା ରଖିବା, ପିଲାକୁ ଚାଲିବାକୁ କହିବା, ବାଡ଼ି ଓ ପଟା ସାହାଯ୍ୟରେ ବାନ୍ଧିବା, ଡାକ୍ତରଙ୍କୁ ନେବା, ଏ ସବୁତକ ଠିକ୍ ଅଛି। କିନ୍ତୁ ଅପସନ୍ ନମ୍ବର ଖ ଯୋଉ ଦେଲା ପିଲାକୁ ଚାଲିବାକୁ କହିବା, ଏଇଟା ହେଉଛି ଭୁଲ, କାହିଁକିନା ଯାହାର ଗୋଡ଼ ଭାଙ୍ଗିଥିବ ସେ ଚାଲିପାରିବନି ସେଇ ଟାଇମ୍ରେ ବା ତା ପାଇଁ ପ୍ରୋବ୍ଲେମ୍ ହେବ। ଦେନ୍ 11 ନମ୍ବର କ୍ୱେଶ୍ଚନ୍, ଭଙ୍ଗା ହାଡ଼ ପାଇଁ ପ୍ରାଥମିକ ଚିକିତ୍ସା କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ବା ଗ, ଭଙ୍ଗା ହାଡ଼କୁ ନ ହଲାଇ ସ୍ଥିର ରଖିବା। ମାନେ ଭଙ୍ଗା ହାଡ଼ ପାଇଁ ପ୍ରାଥମିକ ଚିକିତ୍ସା ହେଉଛି, ଯଦି ଗୋଟେ ହାଡ଼ ବଡ଼ିର ଭାଙ୍ଗି ଯାଇଛି, ଦେନ୍ ଆମେ ତାକୁ ସିଧା ରଖିବା, ହଲେଇବାନି, ବୁଝିହେଲା? ଦେନ୍ 12 ନମ୍ବର କ୍ୱେଶ୍ଚନ୍, ଯଦି ପିଲାର ବେକରେ ଆଘାତ ଲାଗିଥାଏ, ତେବେ କ'ଣ କରିବା ଉଚିତ ନୁହଁ? ଗୋଟେ ପିଲାର ଯଦି ବେକରେ ଆଘାତ ଲାଗିଛି, ତେବେ କ'ଣ କରିବା ଉଚିତ ନୁହଁ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ମୁଣ୍ଡକୁ ଏପଟ ସେପଟ କରିବା। ମୁଣ୍ଡକୁ ଏପଟ ସେପଟ କରିବା ଉଚିତ ନୁହଁ ଯଦି ଗୋଟେ ପିଲାର ବେକରେ ଆଘାତ ଲାଗିଛି। ଦେନ୍ 13 ନମ୍ବର କ୍ୱେଶ୍ଚନ୍, ବିଦ୍ୟୁତ ଆଘାତ ଲାଗିଲେ ପ୍ରଥମେ କ'ଣ କରିବେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ଡି, ତୁରନ୍ତ ଡାକ୍ତରଖାନା ନେବେ, ଘରେ ଚିକିତ୍ସା କରିବେନି। ଜଣେ ଜଣଙ୍କୁ ବିଦ୍ୟୁତ ଲାଗିଛି ତ ତାକୁ ଯେତେ ଜଲ୍ଦି ପାରିବେ ଆପଣ ଡକ୍ଟର ପାଖରେ ବା ଡାକ୍ତରଖାନାରେ ନେଇକି ପହଞ୍ଚାଇବା ଉଚିତ। ଦେନ୍ 14 ନମ୍ବର କ୍ୱେଶ୍ଚନ୍, ଶିଶୁ କିରୋସିନ କିମ୍ବା ଏସିଡ୍ ପିଇଦେଲେ କ'ଣ କରିବା ଉଚିତ ନୁହଁ? ଗୋଟେ ଛୁଆ ଯଦି କିରୋସିନ କିମ୍ବା ଏସିଡ୍ ପିଇ ଦେଉଛି, କ'ଣ କରିବା ଉଚିତ ନୁହଁ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ବାନ୍ତି କରାଇବା, କାରଣ ଏହା ଗଳାକୁ ଆହୁରି ନଷ୍ଟ କରିଦେବ। ଯଦି ଗୋଟେ ଛୁଆକୁ ଆମେ ଖାଲି ବାର ବାର ବାନ୍ତି କରାଇବା, ସେ କିରୋସିନ ଆଉ ଏସିଡ୍ ପିଇ ଦେଇଛି ସେଇ କାରଣରୁ, ତାହେଲେ କ'ଣ ହେବ ନା ପିଲାର ଗଳାଟା ଆହୁରି କଷ୍ଟ, ମାନେ କଷ୍ଟ ଲାଗିବ, ଆହୁରି ନଷ୍ଟ ହେଇଯିବ। ବହୁତ କଷ୍ଟ ଲାଗିବ ଛୁଆଟାକୁ, କାହିଁକିନା ତାକୁ ଆମେ ବାର ବାର ବାନ୍ତି କଲେ ତା ଗଳାରେ, ଆଉ ଗଳାଟା ମଧ୍ୟ ନଷ୍ଟ ହୋଇଯିବ। ଦେନ୍ 15 ନମ୍ବର କ୍ୱେଶ୍ଚନ୍, କୁକୁର କାମୁଡ଼ିଲେ ପଶୁଟିକୁ କେତେ ଦିନ ପର୍ଯ୍ୟନ୍ତ ନଜରରେ ରଖିବାକୁ ହୁଏ? ଯଦି ଜଣକୁ କୁକୁର କାମୁଡ଼ିଛି, ଦେନ୍ ସେ ପଶୁଟାକୁ 10 ଦିନ ପର୍ଯ୍ୟନ୍ତ ନଜର ରଖିବାକୁ ପଡ଼ିବ, ଅପସନ୍ ନମ୍ବର ଖ ବା ବି। ଦେନ୍ 16 ନମ୍ବର କ୍ୱେଶ୍ଚନ୍, ଜଳାନ୍ତକ ରୋଗରୁ ରକ୍ଷା ପାଇବା ପାଇଁ କେଉଁ ଟୀକା ଦିଆଯାଏ? ଏହାର ଆନ୍ସର୍ ହେଉଛି ଆଣ୍ଟିରାବିସ୍ ଟୀକା ଦିଆଯାଏ। ଯଦି ଜଣକୁ ଜଳାନ୍ତକ ରୋଗ ହେଇଛି, ଦେନ୍ ତାକୁ ଆଣ୍ଟି ରାବିସ୍ ଟୀକା ଦିଆଯାଏ। ଦେନ୍ 17 ନମ୍ବର କ୍ୱେଶ୍ଚନ୍, ଯଦି ପିଲା ନାକ କିମ୍ବା କାନରେ କିଛି ଜିନିଷ ପୁରାଇ ଦିଏ, ତେବେ କ'ଣ କରିବା ନାହିଁ? ତାହେଲେ ଅପସନ୍ ନମ୍ବର ଖ, ଜିନିଷଟିକୁ ଆହୁରି ଭିତରକୁ ଠେଲିବେ। କହିଲେ କି ଯଦି ଗୋଟେ ପିଲା ନାକ କିମ୍ବା କାନରେ କିଛି ଜିନିଷ ପୁରେଇ ଦେଇଛି, ତେବେ କ'ଣ କରିବେ ନା ଜିନିଷଟିକୁ ଆହୁରି ଭିତରକୁ ଠେଲିବେ ନାହିଁ। କ'ଣ କରିବେ ନାହିଁ ପଚାରିছে, ସେଥିପାଇଁ ଜିନିଷକୁ ଭିତରକୁ ଠେଲିବେ ନାହିଁ। ଡାକ୍ତରଙ୍କ ପାଖକୁ ନେବା ଠିକ୍ ଅଛି, ପିଲାକୁ ବୁଝେଇବା, ଶାନ୍ତ ରଖିବେ, ଏସବୁ ଠିକ୍ ଅଛି, କିନ୍ତୁ ଜିନିଷଟାକୁ ଭିତରକୁ ଠେଲିବା ଏଇଟା ଭୁଲ ଅଛି। ଦେନ୍ 18 ନମ୍ବର କ୍ୱେଶ୍ଚନ୍, ଯଦି ଗଳାରେ କିଛି ଅଟକି ଯାଏ, ତେବେ କାହାକୁ ବାହାର କରିବା ପାଇଁ କ'ଣ କରାଯାଏ? କହିଲା କି ଗୋଟେ ପିଲାର ଗଳାରେ ଯଦି କିଛି ଅଟକି ଯାଇଛି, ତେବେ ତାକୁ ବାହାର କରିବା ପାଇଁ କ'ଣ କରାଯାଇପାରେ? ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, ପିଠିରେ ଜୋରରେ ଥାପୁଡ଼ାଇବା। ଯଦି ଜଣଙ୍କ ଗଳାରେ କିଛି ରହିଯାଇଛି ବା ଲାଗିଯାଇଛି ଅଟକିକି, ଦେନ୍ ତା ପିଠିକି ଜୋରରେ ଥାପଡ଼େଇବା। ଦେନ୍ 19 ନମ୍ବର କ୍ୱେଶ୍ଚନ୍, ପିଲାଙ୍କର ଝୁଙ୍କିବା ବା ନିଦୁଆ ଲାଗିବା ଏକ ମୁଖ୍ୟ କାରଣ କ'ଣ? କହିଲେ ଗୋଟେ ପିଲା ଯଦି ଝୁଙ୍କି ହେଉଥିବ ବା ତାକୁ ନିଦୁଆ ଲାଗୁଥିବ, ଥକ୍କା ଲାଗୁଥିବ, ଦେନ୍ ତାର ମୁଖ୍ୟ କାରଣ ହେଉଛି, ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ ବା ସି, ଅପପୁଷ୍ଟି। ଦେନ୍ 20 ନମ୍ବର କ୍ୱେଶ୍ଚନ୍, ଯଦି ପିଲାଙ୍କୁ ଜଣ୍ଡିସ୍ ହୋଇଥାଏ ଏବଂ ସେ ନିଦୁଆ ରହୁଥାଏ, ତେବେ ଏହା କେଉଁ ଅଙ୍ଗର ବିଫଳତାକୁ ଦର୍ଶାଏ? ଏହା ଅପସନ୍ ନମ୍ବର ଗ ବା ସି, ଯକୃତର ବିଫଳତାକୁ ସୂଚାଏ, ଯେଉଁଟାକି ଲିଭର ପ୍ରୋବ୍ଲେମ୍। ଦେନ୍ 21 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କହିଲା କି ମିର୍ଗି ରୋଗର ମୁଖ୍ୟ କାରଣ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ମସ୍ତିଷ୍କ ଅସ୍ୱାଭାବିକ ଭାବେ ବୈଦ୍ୟୁତିକ ସଂକେତ। ମାନେ ମସ୍ତିଷ୍କ ଓ ସ୍ୱାଭାବିକ ବୈଦ୍ୟୁତିକ ସଂକେତ ହେଉଛି ମିର୍ଗି ରୋଗର କାରଣ। ଦେନ୍ 22 ନମ୍ବର କ୍ୱେଶ୍ଚନ୍, ପାଣିରେ ବୁଡ଼ି ଯାଇଥିବା ପିଲା ପାଇଁ ତୁରନ୍ତ କ'ଣ କରିବା ଆବଶ୍ୟକ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଫୁସଫୁସରୁ ପାଣି ବାହାର କରିବା। କ'ଣ ନା ଫୁସଫୁସରୁ ପାଣି ବାହାର କରିବା ଉଚିତ ଯଦି ଗୋଟେ ପିଲା ପାଣିରେ ବୁଡ଼ି ଯାଇଛି। ଦେନ୍ 23 ନମ୍ବର କ୍ୱେଶ୍ଚନ୍, ପାଣି ବାହାର କରିବା ପାଇଁ ଛୋଟ ପିଲାଟିକୁ କିପରି ଧରିବାକୁ ହୁଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଗୋଡ଼ ଧରି ଓଲଟା ଝୁଲାଇ, ମାନେ ତା ଗୋଡ଼କୁ ଧରିକି ଓଲଟା ଝୁଲାଇକି ରଖିଲେ ପିଲାର ଯାହା ବି ସେ ପାଣି ପିଇ ଦେଇଛି, ପାଣିରେ ବାହାରିଲା ପରେ ସେ ପାଣିଟା ବାହାରିଯିବ। ଦେନ୍ ଏଡ୍ସର ପୂର୍ଣ୍ଣ ରୂପ କ'ଣ ସେ କହିଲା? ଦେଖନ୍ତୁ, ଏକ୍ୱାୟାର୍ଡ ଇମ୍ୟୁନି ଡିଫିସିଏନ୍ସି ସିଣ୍ଡ୍ରୋମ୍ ହେଉଛି ଏଡ୍ସର ଫୁଲ୍ ଫର୍ମ। ଦେନ୍ 25 ନମ୍ବର କ୍ୱେଶ୍ଚନ୍, ଏଡ୍ସ ରୋଗ ଶରୀରରେ କେଉଁ ବ୍ୟବସ୍ଥାକୁ ନଷ୍ଟ କରିଦିଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ ବା ବି, ରୋଗ ପ୍ରତିରୋଧକ ଶକ୍ତିକୁ ଏଡ୍ସ ରୋଗଟା ନଷ୍ଟ କରିଦିଏ। ଯାହାକୁ ଏଡ୍ସ ରୋଗ ଥରେ ହେଲା ମାତ୍ରକେ କ'ଣ ନା ଅଲଗା ରୋଗକୁ ମଧ୍ୟ ସେ କମିବାକୁ ଦେବନି। ସେଥିପାଇଁ ଏଡ୍ସ ରୋଗର ମୁଖ୍ୟ ବ୍ୟବସ୍ଥାକୁ କ'ଣ ନଷ୍ଟ କରିଦିଏ? ଏହା ହେଉଛି ରୋଗ ପ୍ରତିରୋଧକ ଶକ୍ତି ନଷ୍ଟ କରିଦିଏ। ଦେନ୍ 27 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଉପାୟରେ ଏଡ୍ସ ବ୍ୟାପେ ନାହିଁ? ଏଡ୍ସ କେଉଁ ଉପାୟରେ ବ୍ୟାପେ ନାହିଁ? ଅସୁରକ୍ଷିତ ଯୌନ ସମ୍ପର୍କ, ସଂକ୍ରମିତ ରକ୍ତ, ହାତ ମିଳାଇବା କିମ୍ବା ଛୁଇଁବା ଦ୍ୱାରା, ସଂକ୍ରମିତ ମା ଠାରୁ ଶିଶୁକୁ। ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ହାତ ମିଳାଇବା କିମ୍ବା ଛୁଇଁବା ଦ୍ୱାରା ଏଡ୍ସ ରୋଗଟା ବ୍ୟାପେ ନାହିଁ। ବୁଝିହେଲା? ଦେନ୍ 27 ନମ୍ବର କ୍ୱେଶ୍ଚନ୍, ଛୁଞ୍ଚି ବ୍ୟବହାର କରିବା ସମୟରେ କ'ଣ ଧ୍ୟାନ ଦେବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର କ, କେବଳ ନୂଆ କିମ୍ବା ବିଶୋଧିତ ଛୁଞ୍ଚି ବ୍ୟବହାର କରିବା। ମାନେ ଛୁଞ୍ଚି ବ୍ୟବହାର କରୁଛନ୍ତି, ଗୋଟିଏ ଛୁଞ୍ଚିକୁ ବାର ବାର ବ୍ୟବହାର କରିବା ଭୁଲ। ଛୁଞ୍ଚିକୁ ପାଣିରେ ଧୋଇବା, ଛୁଞ୍ଚି କେବଳ ପାଣିରେ ଧୋଇଲେ ଭୁଲ ବି, ତାକୁ ଉଷୁମ ପାଣିରେ ଧୋଇବା ଦରକାର, କୌଣସିଟି ନୁହଁ। କିନ୍ତୁ ଅପସନ୍ ନମ୍ବର ଏ ଦେଲା କେବଳ ନୂଆ କିମ୍ବା ବିଶୋଧିତ ଛୁଞ୍ଚି ବ୍ୟବହାର କରିବା ଉଚିତ, ଏଇଟା ହେଉଛି ଠିକ୍। ଛୁଞ୍ଚିକୁ ବି ପାଣିରେ ଧୋଇବା ବି ଠିକ୍ ନୁହଁ। ମାନେ ଗୋଟେ ଛୁଞ୍ଚି ନଷ୍ଟ ହେଲା, ଦେନ୍ ନୂଆ ଛୁଞ୍ଚିକୁ ବିଶୋଧିତ, ଯଦି ବି ବିଶୋଧିତ କରିବେ, ଦେନ୍ ଗରମ ପାଣିରେ କରିବେ, କିନ୍ତୁ ଥଣ୍ଡା ପାଣିରେ କରିକି କରିବା ଅନୁଚିତ। ତ କେବଳ ନୂଆ କିମ୍ବା ବିଶୋଧିତ ଛୁଞ୍ଚି ବ୍ୟବହାର କରିବା ଉଚିତ। ଦେନ୍ 28 ନମ୍ବର କ୍ୱେଶ୍ଚନ୍, ଛୋଟ ପିଲାମାନଙ୍କୁ ବିଦ୍ୟୁତ ଆଘାତରୁ ରକ୍ଷା କରିବା ପାଇଁ କ'ଣ କରିବା ଉଚିତ? ଗୋଟେ ଛୁଆଟିକୁ ବିଦ୍ୟୁତ ଆଘାତରୁ ରକ୍ଷା କରିବା ପାଇଁ ବିଦ୍ୟୁତ ପଏଣ୍ଟ ଗୁଡ଼ିକ ଘୋଡ଼ାଇ ରଖିବା ଉଚିତ। ଦେନ୍ 29 ନମ୍ବର କ୍ୱେଶ୍ଚନ୍, ଦୁର୍ଘଟଣା ସମୟରେ ସାହାଯ୍ୟକାରୀଙ୍କୁ ମୁଖ୍ୟ କାମ କ'ଣ? ଯଦି ଗୋଟେ ଲୋକର ଦୁର୍ଘଟଣା ଘଟିଛି, ତା ପାଖରେ ଯିଏ ଅଛି, ତାର ସାହାଯ୍ୟକାରୀର ମୁଖ୍ୟ କାମ କ'ଣ ହୋଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଖ, ଗ ବା ସି, ଭୟଭୀତ ନ ହୋଇ ସାହସ ସହ କାମ କରିବା। ସେ ତା ପାଖ ଲୋକ ଯିଏ ଥିବ, ସେ ଭୟଭୀତ ନ ହୋଇକି କ'ଣ କରିବ ନା ସାହସର ସହିତ କାମ କରିବା ଉଚିତ। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍ କହିଲେ କି ପିଲାମାନେ ଔଷଧ ଖାଇ ଦୁର୍ଘଟଣାର ଶିକାର ନ ହେବା ପାଇଁ କ'ଣ କରିବା ଉଚିତ? କହିଲେ କି ପିଲାମାନେ ଔଷଧ ଖାଇ ଦୁର୍ଘଟଣାର ଶିକାର ନ ହେବା ପାଇଁ କ'ଣ କରିବା ଉଚିତ? ତାର ଆନ୍ସର ହେଉଛି ଅପସନ୍ ନମ୍ବର ଖ ବା ବି, ଔଷଧକୁ ପିଲାଙ୍କ ପାଖରୁ ଦୂରେଇ ରଖିବା। ହେଲା, ପିଲା ଭୁଲ ଭାଲରେ ଯାହା ବି ମେଡ଼ିସିନ ଥିବ ଯଦି ଖାଇଦେବେ, ତ ଏଇଟା ଯଦି ରୋକିବା ଆମେ କେମିତି ରୋକିବା? ପିଲାଙ୍କୁ ମାନେ ଔଷଧକୁ ପିଲାଙ୍କ ପାଖରୁ ଦୂରେଇ ରଖିବା ଦ୍ୱାରା ଏହା ସମ୍ଭବ ହେଇପାରିବ କି ପିଲା ସେଟାକୁ ଖାଇବେନି ଭୁଲରେ ବି। ବୁଝିହେଲା? ତ ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆଣ୍ଡ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। Thank you.